ଏ ବର୍ଷ ରଜରେ ମୋ ସହିତ ବହୁତ ବଡ଼ ଘଟଣା ଘଟିଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ କିନ୍ତୁ ଭଲରେ ନାହିଁ। କ'ଣ କହିବି ଆଉ ମୋ କଥା? ଫାଷ୍ଟ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରିଦେଉଛି। କ'ଣ କହିବି ମୋ କଥା? ଦେହ ବହୁତ ଜୋରରେ ଖରାପ। ଆଉ ଏ ବର୍ଷ ରଜ ତ ମୋ ପାଇଁ ପୁରା ଫିକା। ଏ ବର୍ଷ ରଜଟା ମୋ ପାଇଁ ମାନେ ଏତେ ଖରାପ ହେବ ବୋଲି ମୁଁ ଭାବିନଥିଲି। ବହୁତ ଖରାପ ଏ ବର୍ଷ ରଜଟା ମୋ ପାଇଁ। ସମସ୍ତେ ତ ରଜ ଏନ୍ଜୟ କଲେ। ଆଉ ଆପଣମାନେ ଦେଖିଥିବେ ତ ମୁଁ 5-7 ଦିନ ହେଲା କିଛି ବ୍ଲଗ୍ ଦେଇନି। ଖାସ କରି ରଜରେ କିଛି ବି ବ୍ଲଗ୍ ଦେଇନି, କାରଣ ଦେହ ବହୁତ ଜୋରରେ ଖରାପ। କ'ଣ କହିବି ଆଉ? ଏ ବର୍ଷ ରଜରେ ମୋ ସହିତ ବହୁତ ବଡ଼ ଘଟଣା ଘଟିଛି। ଆଉ ସେଇଟା ଭାବୁଥିଲି ଆପଣମାନଙ୍କୁ କହିବି କି ନାହିଁ, ସେୟାର କରିବି କି ନାହିଁ। ହେଲେ ଯେହେତୁ ଆପଣମାନେ ମୋର ଫ୍ୟାମିଲି ମେମ୍ବର ହେଇଗଲେଣି, ସେଥିପାଇଁ ଭାବିଲି ସେୟାର କରିଦେବି। ଫ୍ରେଣ୍ଡସ୍, ରଜ ତ ସମସ୍ତେ ବହୁତ ଧୁମଧାମରେ ପାଳନ କରିଥିବେ, ବହୁତ ଖୁସିରେ ପାଳନ କରିଥିବେ। ହେଲେ ପ୍ରଥମ ରଜ ମାନେ ଦିନ ମୋ ସହିତ ବହୁତ ବଡ଼ ଘଟଣା ଘଟିଲା। ଆଉ ଦିନଟା ଯାକ ତ ଏମିତି ଯାହା ହେଲେ ବି ହଜବେଣ୍ଡଙ୍କ ସେଦିନ ଡ୍ୟୁଟି ଥିଲା। ଯେମିତି ହେଲେ ବି ଦିନଟା ଯାକ ଏମିତି ପିଠାପଣା କରିକି ଖାଇଲୁ, ଏମିତି କଟିଗଲା। ଆଉ ଯେହେତୁ ଟିକେ ଝିଅର ଦେହ ଖରାପ ଥିଲା, ମୋର ଦେହ ଖରାପ ଥିଲା, ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ସେଇଦିନ ରାତିରେ ମୋ ସହିତ କ'ଣ ଘଟିଲା, କ'ଣ ଆପଣମାନଙ୍କୁ ଆଉ କହିବି? ମାନେ ଭାବିଲେ ବି ମାନେ ମୋତେ ଡର ଲାଗୁଛି। ଫ୍ରେଣ୍ଡସ୍, ରଜ ଦିନ ରାତି 8ଟା ଖଣ୍ଡେ ଟାଇମ୍ ହେଇଛି। ବର୍ଷା ପବନ ଆସିଲାଣି ଜୋରେ ଆଉ ଲାଇନ୍ ଖାଲି ଅପଡାଉନ୍ ହେଉଛି। ସେଥିପାଇଁ ଝିଅ ଏକୁଟିଆ ଏଇ ରୁମ୍ରେ ଏ ବେଡ଼୍ ଉପରେ ବସିଛି ମୋବାଇଲଟା ଧରିକି। ମୁଁ ସେଠି ରୋଷେଇ ଘରେ କାମ କରୁଛି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଆମର ଓଡ଼ିଶା ଯିବାର ଥିଲା, ଯିବାର ବି ଅଛି। ଆଉ ଏଇ 24-25ରୁ ଓଡ଼ିଶା ଯିବୁ, ସେଥିପାଇଁ ସେ ଟିକେଟ୍ କରିବାକୁ ଯାଇଛନ୍ତି ଆଉ ମାର୍କେଟ ଯାଇଥିଲେ। ଆଉ ମୁଁ ଏକୁଟିଆ ଥିଲି। ମାନେ ଝିଅ ଲାଇନ୍ ଅପଡାଉନ୍ ହେଉଛି ନା, ଲାଇନ୍ କଟିଲେ ଝିଅ କାନ୍ଦୁଛି, ଛୋଟ ଛୁଆ ମାନେ ଅନ୍ଧାରକୁ ଡରୁଛି। ଆଉ ମୁଁ ଭାବିଲି ଶୀଘ୍ର କେମିତି କାମ ସାରିକି ଆସିକି ଝିଅ କତିରେ ବସିବି। ତାପରେ ଏମିତି ଗୁଡ଼ାଏ ବାସନ ଥିଲା, ମାଜିଲି। କ୍ଷୀରଟା ଇଣ୍ଡକ୍ସନରେ ଫୁଟେଇଲି। କ୍ଷୀର ଫୁଟିଲା। ତାପରେ ଜଷ୍ଟ ସୁଇଚ୍ଟା ମୁଁ ବନ୍ଦ କରିକି କ୍ଷୀରଟାକୁ ମାନେ ଟେକିକି ଇଣ୍ଡକ୍ସନରୁ ଆଉ ଗୋଟେ ଜାଗାକୁ ନେଉଥିଲି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଥିଲି। କ୍ଷୀର ସବୁତିକ ମାନେ କଂସାଟା ଯାକ କ୍ଷୀର ମୋ ଦେହରେ ପୁରା ମୋ ବଡ଼ିରେ ସବୁ ପଡ଼ିଗଲା। ତତଲା କ୍ଷୀର ଜଷ୍ଟ ଖାଲି ମାନେ କିଲକିଲ ହେଇ ପୁରା ଫୁଟୁଥିଲା। ସବୁତିକ କ୍ଷୀର ମୋ ବଡ଼ିରେ। ଆଜି ବୋଲି ନୁହଁ, ଦୀର୍ଘ 7-8 ମାସ ହେଲା ମୁଁ ସେଠି ଇଣ୍ଡକ୍ସନରେ କ୍ଷୀର ଫୁଟେଇବି, ସାଙ୍ଗେ ସାଙ୍ଗେ ତାକୁ କପଡ଼ାରେ ହଉ କି ଚିମୁଟାରେ ହଉ ମୁଁ ଧରିକି ଆଉ ଗୋଟେ ଜାଗାକୁ ନେଇଯିବି। କାରଣ ସେଠି ରଖିବିନି, ସେଠି ପିମ୍ପୁଡ଼ି କ'ଣ ହେଇଯାଉଛି ଇଣ୍ଡକ୍ସନ୍ ଉପରେ ରଖିଲେ। ସେଥିପାଇଁ ମୁଁ ଆଉ ଗୋଟେ ଜାଗାକୁ ନେଇଯାଉଛି। ମୁଁ ଜଷ୍ଟ ଆଉ ଗୋଟେ ସେଇ ଇଣ୍ଡକ୍ସନ୍ ଉପରୁ ଆଉ ଗୋଟେ ଜାଗାକୁ ନେଉଥିଲି। ସବୁତିକ କଂସାଟା ଯାକ କ୍ଷୀର ମୋ ଉପରେ, ପୁରା ତତଲା, ପୁରା ଡହ ଡହ ତତଲା କ୍ଷୀର। ତାପରେ ମୋ ଅବସ୍ଥା କ'ଣ ହେଇଥିବ ଆପଣମାନେ ଭାବୁଥିବେ। ସେଥିପାଇଁ ଦୀର୍ଘ 3 ଦିନ କି 4 ଦିନ ହେଲା ମୁଁ କେଉଁ ଅବସ୍ଥାରେ ଥିବି ଆପଣମାନେ ଭାବୁଥିବେ, ଭାବିପାରୁଥିବେ। ମାନେ କ୍ଷୀର ମୋ ଉପରେ, ଆଉ କ'ଣ କରିବି? ହଜବେଣ୍ଡକୁ ଫୋନ୍ କରିବି କି ନାହିଁ ଭାବୁଛି। ମାନେ ଏତେବେଳେ ଆଉ ଭାବିବା ପାଇଁ କିଛି ନାହିଁ। ମାନେ ମୋ ଦେହ ପୁରା ଜଳିଗଲାଣି, ଆଉ କିଛି ନାହିଁ, ପୁରା ଜଳିଗଲାଣି। ତାପରେ ପାଣିରେ ଧୋଇଲେ ସବୁ ଫୋଟକା ହେଇଯିବ। ସେଥିପାଇଁ ପାଣିରେ ନ ଧୋଇକି ମାନେ ଷ୍ଟାଣ୍ଡ ଫ୍ୟାନ୍ ମାରିଦେଇକି ତା ଆଗରେ ବସିକି ସବୁଆଡ଼େ ପେଷ୍ଟ ବୋଳି ପକେଇଲି। ମାନେ ଦେହରେ ମାନେ ବାହାର ବଡି କିଛି ନାହିଁ, ଭିତର ବଡି ଏମିତି କ୍ଷୀରଟା ଏମିତି ନେଉଥିଲି ନା, ପୁରା ଭିତରେ ଢଳିଗଲା। ସବୁ ବଡିଟା ପୁରା ଫୁଟକା ହେଇଯାଇଛି। ଆଉ ପେଟ, ଛାତି ଆଉ ଗୋଡ଼ ସବୁ ଫୁଟକା ହେଇଯାଇଛି। ଏମିତି ହାତ ଏଇଠି ଦେଖିପାରୁଥିବେ, ଏଇଟା ତ ଛୋଟିଆଟେ, ଚାରିଆଡ଼େ ଏମିତି ଫୁଟକା ହେଇଯାଇଛି। ଆଉ ମୋର ଏମିତି ଅବସ୍ଥା ହେଇଗଲା। ତାପରେ ପେଷ୍ଟ ଫେଷ୍ଟ ଏମିତି ବୋଳି ପକାଇଲି। ତାପରେ ହଜବେଣ୍ଡ ଆସିଲେ, ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ, ମେଡ଼ିସିନ ସବୁ ଆଣିଲେ। ଆଉ ମୁଁ ମେଡ଼ିସିନ ଖାଇଲି, ଅଏଣ୍ଟମେଣ୍ଟ ନେଲି, ଇଞ୍ଜେକ୍ସନ୍ ବି ନେଲି। ତାପରେ 2 ଦିନ ହେବ କି 3 ଦିନ ହେବ ମୁଁ ଏଇଠି ଏଇ ବେଡ଼୍ରେ ଶୋଇ ରହିଲି, ଉଠି ପାରିଲିନି 2 ଦିନ ହେବ। ପ୍ରଥମ ରଜ ତ ରାତି ହେଲା, ସେକେଣ୍ଡ ରଜ, ଥାର୍ଡ଼ ରଜ ଦିନ ବି, ହଁ, କାଲି ଜଷ୍ଟ ଗଲା ତ ଥାର୍ଡ଼ ରଜ, କାଲି ଉପରଓଳି ଟିକେ ଉଠିଲି, ଉଠି ପାରିଲିନି, ଚାଲି ପାରିଲିନି, ମାନେ ଏତେ କଷ୍ଟ। ଆଉ ଏଇନା ମୁଁ କଥା ବି କହୁଛି, ମାନେ ଭାରି କଷ୍ଟ ଲାଗୁଛି। ଆଜି ଟିକେ ମାନେ ଭଲ ଲାଗୁଛି, ମାନେ ମେଡ଼ିସିନ ଖାଇବା ଦ୍ୱାରା ବିନ୍ଧା ଛିଟା ଆଉ ହେଉନି, ଖାଲି ଯାହା ଦରଜ ଅଛି, ଦରଜ ବି ବହୁତ ପଳେଇଲାଣି। ଆଉ ଫୋଟକା ଗୁଡ଼ା ସବୁ ଚୋତଲା, ମାନେ ପୁରା ସିଝି ଯାଇଛି, ପୁରା ପୁରା ଫୋଟକା ହେଇଯାଇଛି ସବୁ, ମାନେ କ'ଣ ପାଣି ଗୁଡ଼ାଏ ବାହାରି ପଡ଼ିଲାଣି ଆଉ ପୁରା ପୁରା ଚୋତଲା ହେଇକି ପୁରା ବ୍ଲାକ୍ ସ୍ପଟ୍ ହେଇଯାଇଛି ବଡ଼ିଟା ପୁରା। ମାନେ ଏଇ ଛାତିଠୁ ତ ଏଇ ପେଟ ଯାଏ ପୁରା ସ୍ପଟ୍ ହେଇଯାଇଛି। କେଉଁ କଷ୍ଟରେ ମୁଁ ଥିବି ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ଏତେ କଷ୍ଟରେ ଅଛି, ସେଥିପାଇଁ କିଛି ଭିଡ଼ିଓ ଦେଇପାରିଲିନି କି ରଜରେ କିଛି ବି ଏନ୍ଜୟ କରିପାରିଲିନି। ରଜରେ ଏମିତି ବି ମୁଁ ନୂଆ ଡ୍ରେସ୍ ଆଣିଥିଲି ବି ପିନ୍ଧି ପାରିନି କିଛି ବି, କୁଆଡ଼େ ବି ଆମେ ବୁଲି ଯାଇନୁ, କିଛି ବି କରିନି। ଏଇ ଅବସ୍ଥାରେ ରୁମ୍ରେ ଖାଲି ପଡ଼ି ରହିଛି। ଆଉ ଆମର 24 ତାରିଖ ଟିକେଟ୍ ବି ହେଇଯାଇଛି ଓଡ଼ିଶା ଯିବାକୁ। ଯାହାହେଲେ ବି ଯିବାକୁ ପଡ଼ିବ, ଘର ପ୍ରତିଷ୍ଠା ଏକରେ ତ ସେଥିପାଇଁ ଯିବାକୁ ପଡ଼ିବ। କିନ୍ତୁ ଏ ଅବସ୍ଥା କ'ଣ କହିବି ଆଉ। ହଜବେଣ୍ଡ ଏଠି ରୋଷେଇ କରୁଛନ୍ତି, କରିପାରୁନି କିଛି, ପୁରା ଅବସ୍ଥା ଖରାପ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନିଜର ବୋଲି ଭାବିଲି, ଫ୍ୟାମିଲି ବୋଲି ଭାବିଲି ବୋଲି ସେୟାର କରିଦେଲି। ଆଉ କ'ଣ କହିବି, ଚ୍ୟାନେଲଟା ନୂଆ ଥିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଠାକୁରଙ୍କୁ ଡାକନ୍ତୁ ମୁଁ ଓଡ଼ିଶା ଯିବା ପୂର୍ବରୁ ମୋର ଟିକେ ଭଲ ହେଇଯାଇଥାଉ। ଅଳ୍ପ ଟିକେ ଟିକେ ବି ଭଲ ହେଇଯାଇଥିଲେ ବି ଯାଇ ହେବ। ହଉ ଫ୍ରେଣ୍ଡସ୍, ଆଜି ଏତିକିରେ ରହୁଛି।